ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଭିଡ଼ିଓଟି ଆଜି ଷ୍ଟାର୍ଟ ହେଉଛି ଆମ ଗାଁ ହନୁମାନ ମନ୍ଦିରରୁ। ତ ଆଜି ଆସନ୍ତୁ ଠାକୁର ଘରର ଆଳତି ଦେଖିବା। ତ ଠାକୁର ପୂଜା ତ ଦେଖିଛନ୍ତି, ଏବେ ଠାକୁରଙ୍କର ଆଳତି ଦେଖିବା। ଦେଖନ୍ତୁ, ଆମ ଗାଁର ହନୁମାନ ମନ୍ଦିର। ନନା ଯାଇଛନ୍ତି ଆଳତି ଦେବ କରିବାକୁ। ତ ପୁଅ ଯାଇଛି ଆଜି, ଫୋନ୍ ନେଇଥିଲା ଆଳତି କରିବାକୁ, ଭିଡ଼ିଓ କରିବାକୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ। ତ ଚାଲନ୍ତୁ, ଆସନ୍ତୁ ଦେଖିବା। ତ ହନୁମାନ ମନ୍ଦିରରେ ପୁଅ ଆଳତି ଭିଡ଼ିଓ କରିପାରିଲାନି, କାହିଁକିନା ଘଣ୍ଟ ବାଡ଼େଇଲା। ତ ରାଧା ମାଧବ ମନ୍ଦିରରେ ଆଳତି ଭିଡ଼ିଓ କରିଛି। ସେ କ'ଣ ବୋଲୁଛି, ଆସନ୍ତୁ ଶୁଣିବା।
ହଁ। ପୁଅର ଗୋଟେ ମିନିଟ୍ ଛାଡ଼ନ୍ତୁ, ଗୋଟେ ସେକେଣ୍ଡ।
ଖାଲି ଫୋନଟା ଧରିବ, ବସିବ।
ଫୋନ୍ ଧରିଲେ।
ତ ସାଙ୍ଗମାନେ, ଆଜି ଘରକୁ ନୂଆ ଅତିଥି ଜଣେ ଆସିଛନ୍ତି। କିଏ ଆସିଛନ୍ତି, ଆସନ୍ତୁ ବୋଉଙ୍କଠୁ ଶୁଣିବା।
ମୋ ସାଙ୍ଗ ଆସିଛନ୍ତି। ଆମେ ବ୍ରହ୍ମପୁର ହାଇସ୍କୁଲରେ ପାଠ ପଢ଼ୁଥିଲୁ। ସିଏ ତାଙ୍କ ଘରେ ଅନୁଆରୀ, ତାଙ୍କ ନାଁ ସନ୍ତୋଷ ନାୟକ। ସେ ମୋ ସାଙ୍ଗ। ତ ତା ଚିହ୍ନି ପାଇଲେନି ମୋତେ, ମୋର ଡାଇବେଟିସ୍ ହେଇଛି ବୋଲି। ମୁଁ ବି ତାକୁ ଚିହ୍ନି ପାଇଲିନି, ସେ କଳା ପଡ଼ି ଯାଇଛନ୍ତି ବୋଲି। ତ ହଉ, ମାଙ୍କର ଗୋଟେ ଦୟା ହେଲା, ମୋ ମା ଡାକି ଆଣିଲା, ହଉ।
ବହୁତ ଦିନର ବନ୍ଧୁଙ୍କ ସହିତ ସାକ୍ଷାତ ହେଲା।
ସାକ୍ଷାତ ହେଲା।
ଖୋଜି ଖୋଜି।
କେଡ଼େ ଆନନ୍ଦ ଲାଗିଲା, କେଡ଼େ ଖୁସି ଲାଗିଲା। ଆଉ ସିଏ ତ ମୋର ଭଲ ଲୋକ, ଯିଏ ଘରକୁ ଆସିଲେ ତାକୁ ଖୁସି।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଠାକୁର ଘରର ଆଳତୀ କିପରି ଲାଗିଲା ନିଶ୍ଚିନ୍ତ ଜଣାଇବେ। ତ ଏପଟେ ମୁଁ ଆସିଗଲିଣି ରୁଟି କରିବାକୁ। ତ ରୁଟି ସରି ଆସିଲାଣି, ଆଉ ଅଳ୍ପ ଅଛି, ତ କରିଦେବା ରୁଟିକି ଆଳୁସନ୍ତୁଳା କରିବା। ଆଜି ଆଳୁ ସନ୍ତୁଳାଟା ମୁଁ ବୋଉଙ୍କଠୁ ଶିଖିଛି, କେମିତି କରିଛି ଆସନ୍ତୁ ଦେଖିବା।
ରୁଟି ସରିଲା ପରେ କରିବା। ତ ଆଜି ତ ଘରକୁ ବୋଉଙ୍କ ସାଙ୍ଗ ଆସିଥିଲେ, ବହୁତ ପୁରୁଣା ଦଶମ ବେଳର ସାଙ୍ଗମାନେ, ବହୁତ ବର୍ଷ ତଳର, ଖୋଜି ଖୋଜିକି ଆମ ଘରକୁ ଆସିଥିଲେ। ଭଲ ଲାଗିଲା, ଖୁସି ଲାଗିଲା। ତ ମୁଁ ଚା କରିକି ନେଇକି ଦେଇ ଦେଇଥିଲି। ଚା ପିଇ ସାରିଥିଲେ, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ସାଙ୍ଗେ ସାଙ୍ଗେ ତ ଆସିଲେ, ସାଙ୍ଗେ ସାଙ୍ଗେ ଗଲେ ଭେରି। ତ ଆଉ କେବେ ଆସିଲେ ଆପଣମାନେ ଦେଖିବେ ଭଲରେ। ତ ରୁଟି ମୋର ସରିଗଲା, ଏବେ ଚାଲନ୍ତୁ ଆଳୁ ସନ୍ତୁଳା କରିବା। ତ ଆଳୁ ସନ୍ତୁଳା ପାଇଁ ଏପଟେ ପିଆଜ, ଟମାଟୋ, ରସୁଣ, ଅଦା ସବୁ ପକାଇ ଦେଇଛି। ତ ଦେଖନ୍ତୁ, ଚାଲନ୍ତୁ, ତେଲ ସୋରିଷ ଫୁଟିଯିବ। ଯେମିତି ଆମେ ମସଲା କଷିକି ତରକାରୀ କରୁଛେ, ସେମିତି ପିଆଜ ପକାଇକି ଅଦା ରସୁଣ ଛେଚା, ଟମାଟୋ ସବୁ ପକାଇ ସାରିଲା ପରେ ଆଳୁଟାକୁ ଭଲରେ ମସଲା ବେଶୀ କିଛି ପଡ଼ିବନି, କେବଳ ଚିଲି ଗୁଣ୍ଡ, ହଳଦୀ। ଆଉ ମସଲା ପକାଇଲେ ଆଉ ସନ୍ତୁଳାଟା ନା ତରକାରୀ ଭଳିଆ ହେଇଯିବ। ତ ତାକୁ ଅଳ୍ପ ଲୁଣ, ହଳଦୀ, ଚିଲି ଗୁଣ୍ଡ ପକାଇକି ତାକୁ ଭଲରେ ଏମିତି ଆଳୁଟାକୁ ମସଲା ହେଇଗଲା ପରେ ତାକୁ ଭାଜିବା। ଆଳୁଟା ଭଲରେ ଭଜା ହେଇଗଲା ପରେ ଆଉ ତା ଦେହରେ ଆମେ ପାଣି ଦେଇଦେବା। ଆଳୁ ସିଝିଲା ବେଳେ ଆପଣ ଯେତିକି ରଖିବେ ପାଣି, ସେ ଅନୁସାରେ ପାଣି ଦେବେ। ଯେତିକି ଆପଣମାନଙ୍କର ଆବଶ୍ୟକ ହେବ, ସେ ଅନୁସାରେ ପାଣି ଦେଇକି ତାକୁ ଭଲରେ ଫୁଟାଫୁଟି କରିଦେଇକି ଖାଇବେ। ରୁଟି ସହିତ, ଭାତ ସହିତ, ଆପଣ ସବୁଥିରେ ବି ଖାଇପାରିବେ। ତ ଦେଖନ୍ତୁ କେମିତି ହେଇଛି, ଆପଣମାନେ ଘରେ କରିକି ଖାଆନ୍ତୁ। ତ କରିସାରିଲା ପରେ ଦେଖିବା କାହାକୁ କେମିତି ଲାଗୁଛି। ତ ଏପଟେ ପୁଅକୁ ଦେଖନ୍ତୁ କ'ଣ କରୁଛି ପାଠପଢ଼ା ଛାଡ଼ିକି। ହଁ, ମୁଁ କରୁଛି ପରା।
କରୁଛୁ? ହଉ।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆଳୁ ସନ୍ତୁଳା ହେଇଗଲା ରେଡ଼ି। ତ କେମିତି ହେଇଛି, କ'ଣ ହେଇଛି, ଖାଇଲା ପରେ ଜଣାପଡ଼ିବ। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।